ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯିଏ କି ଆମକେ ଗୀତାର ପ୍ରଥମ ଅଧ୍ୟାୟ ବୁଝାଉଛନ୍। ଆସୁନ୍ ନାନୀଙ୍କରନୁ ଆଜି ଭଗବତ ଗୀତା ଶୁଣମା। ହରେ କୃଷ୍ଣା ନାନୀ, ଆପଣକେ ଫେର ଆଉଥରେ ଆମର ଚ୍ୟାନେଲ କେ ସ୍ୱାଗତ। ଆପଣକେ ବହୁତ ବହୁତ ଧନ୍ୟବାଦ, ଆପଣ ଟାଇମ ବାହାର କରିକି ଆସୁଛନ୍ ଆମର ଲାଗି।
ହରେ କୃଷ୍ଣା ବର୍ଷା।
ହରେ କୃଷ୍ଣା। ଆଉ ଆମର ତ ବୋଧେ ଗୀତାର ଏଇଟା ପ୍ରଥମ ଅଧ୍ୟାୟ ସରବାର ଉପରେ। ଅର୍ଜୁନଙ୍କର କହୁଥିଲେ ସେ ଛାଡି ଦେଇଛନ୍, ଏଖେନ୍ ସେ ତାଙ୍କର କହୁଛନ୍ ଯେ ସେ କାଁ ଯେ ଯୁଦ୍ଧ ନାଇଁ କରନ୍। ଆଜ୍ଞା ଆମକେ କହୁନ୍ ଯେ କାଣା ଅଛେ ଏଖେନ୍ ଯୁଦ୍ଧ ଭୂମିର ଅବସ୍ଥା।
ହଁ, ଅର୍ଜୁନ ତ କାଣା କାଣା କହିଲେ ସବୁ ଲାଷ୍ଟ ଟାଇମ ଆମେ କଥା ହେଇଥିଲା। କୃଷ୍ଣଙ୍କୁ କାଣା କାଣା ତାଙ୍କର ନିଜ ପଏଣ୍ଟ ମାନେ କହିଲେ କି ମୁଇଁ କାଁ କରି ଯୁଦ୍ଧ ନାଇଁ କରେ, ମୁଇଁ କାର ସାଙ୍ଗେ ଏନ୍ଜୟ କରବି, ମୁଇଁ କାହିଁ ଲାଗି ମୋର ଖୁସି ଲାଗି ଏତେ ଲୋକକେ ମାରିଦେବି ଆଉ ମତେ ପାପ ଲାଗବା, ଆଉ ସେମାନଙ୍କର ସବୁ ଫ୍ୟାମିଲି ନଷ୍ଟ ହେଇଯିବା, ଅସ୍ତବ୍ୟସ୍ତ ହେଇଯିବେ ସବୁ ମେଲ ମେମ୍ବର ମାନେ କି ପୁରୁଷ ଲୋକମାନେ ମରିଗଲେ, ଆରୁ ଛୁଆମାନେ ବି ହଇରାଣ ହେଇଯିବେ, ତାଙ୍କର ଫ୍ୟାମିଲିର କଲଚର ନଷ୍ଟ ହେଇଯିବା। ଏନ୍ତା ସବୁ ଯାକ ଆର୍ଗ୍ୟୁମେଣ୍ଟ ଅର୍ଜୁନ କହିଲେ କୃଷ୍ଣଙ୍କୁ। ସେ ଏନ୍ତା ହିସାବରେ କହୁଛନ୍ କି ସେ ହିଁ ଜାଣିଛନ୍ କି କାଣା ପ୍ରୋବ୍ଲେମଟା ହେବା ଆଉ କୃଷ୍ଣ ନାଇଁ ଜାଣି ନାଇଁ କେଁ?
ହଁ।
ତ ଏବେ ତାପରେ ଏନ୍ତା ସବୁ କହିଲା ପରେ ସେ ତାଙ୍କର ଧନୁ ଆଉ ଶର ରଖିଦେଲେ ଆଉ ବସିଗଲେ କି ମୁଇଁ ଆଉ ଯୁଦ୍ଧ ନାଇଁ କରେ, ମୁଇଁ ଏନୁ ବାହାରି ଯିବି।
ତ ସେ ଡିସିଜନ ନେଇଗଲେ ଯେ ମୁଁ ନାଇଁ କରେ।
ସେ ଡିସିଜନ ନେଇଗଲେ, ହଏ, ଡିସିଜନ ନେଇକି ସେ ବସିଗଲେ। ତ ସେତେବେଳେ ସଞ୍ଜୟ କହୁଛନ୍ ଧୃତରାଷ୍ଟ୍ର କେ କି ଏନ୍ତା କହିକି ଏବେ ଅର୍ଜୁନ ପୁରା ମନ ଦୁଃଖରେ ବସିଗଲେ ଆଉ ମାନେ ସେ ମୁଟେ ବି ପ୍ରିପେୟାର ନାଇଁନ ଆଉ ଯୁଦ୍ଧ କରବା ଲାଗି। ତ ସେଟା ସେଥିରୁ ଜଣା ପଡୁଛେ କି ଅର୍ଜୁନଙ୍କର କେତେ କରୁଣା ଥିଲା, କେତେ ଦୟା ଥିଲା, କେତେ କୋମଳ ହୃଦୟ ଥିଲା, ତାଙ୍କର ସଫ୍ଟ ହାର୍ଟ ଥିଲା, ତାକି ସେ ଜୀବନ ସାରା ଏତେ କଷ୍ଟ ପାଇକି ବି ଜଣଙ୍କ ଲାଗି ସେ ସବୁଟାକୁ ଜଳାଞ୍ଜଳି ଦେଇକି ଛାଡ଼ିଦେବେ ବୋଲି ଭାବୁଥିଲେ। ତାଙ୍କୁ ପ୍ରତିଶୋଧର ମୁଟେ ତାଙ୍କର ପାଖେ କିଛି ବି ଚିହ୍ନ ବର୍ଣ୍ଣ ନାଇଁ ଥାଇ। ଆଉ ଆଗରୁ ବି ତ ଆମେ ମହାଭାରତରେ ଜାଣିଛୁ କି ସେମାନେ କିଛି ନେଇ ଚାହୁଁଥାଇ। ଯେତେବେଳେ ତାଙ୍କର ବନବାସ ସରିଗଲା, ସେ ବନବାସ ବି ତ ତାଙ୍କୁ ସବୁ ଚିଟିଂ କରିକି ଦିଆ ହେଇଥିଲା, ରାଇଟ? ସେ ଯେନ୍ ଗ୍ୟାମ୍ବଲିଂରେ କି ସେ ଦୁର୍ଯ୍ୟୋଧନ ନିଜେ ହିଁ ଖାଲି ସବୁବେଳେ ରାଜ୍ୟ ଭୋଗ କରିବା ବୋଲିକିରି। ତ ସେଟା ବି ସେମାନେ ସବୁ ଫୁଲଫିଲ କଲେ, ପୁରା ଠିକରେ କଲେ, ତାଙ୍କର ବନବାସ ଅଜ୍ଞାତବାସ ବି ହେଲା। ତାପରେ ଯେତେବେଳେ କୃଷ୍ଣ ଗଲେ ଶାନ୍ତି ଦୂତ ମାନିକି କି because ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିକି ସେଟା ସରିଲା ପରେ, 13 ବର୍ଷ ସରିଲା ପରେ ଧୃତରାଷ୍ଟ୍ରଙ୍କର କର୍ତ୍ତବ୍ୟ ଥିଲା କି ସେ ପାଣ୍ଡବ ମାନକେ ଡାକିକି ତାଙ୍କର ରାଜ୍ୟଟା ଦେଇ ଦେଇଥିତେ। ବଟ୍ ସେଟା ନେଇ କଲେ। ଯେତେବେଳେ କୃଷ୍ଣ ନିଜେ ଗଲେ କି ମୁଇଁ ସେମାନଙ୍କୁ ପଚରାସି ତାଙ୍କର କାଣା ମତିଗତି ଅଛି। ତ ସେଥିଲାଗି ଯେତେବେଳେ ଗଲେ ସେ କହିଲେ କି ତମେ ଯଦି, ଦୁର୍ଯ୍ୟୋଧନ କହିଲା ନାଇଁ ମୁଇଁ ସେମାନଙ୍କୁ ନାଇଁ ଦିଏ ମୋର ଅଧା ରାଜ୍ୟ। ତ ତାପରେ କୃଷ୍ଣ କହିଲେ କି ତମେ ଯଦି ଅଧା ରାଜ୍ୟ ବି ଦେବାକୁ ରାଜି ନାଇଁ ନା, ତମେ ଖାଲି 5ଟା ଗାଁ ଦେଇଦିଅ, ସେମାନେ ତ ରହିବା ଲାଗି ଗୋଟେ ଜାଗା ଦରକାର, ଏଇଟା ତ ତାଙ୍କର ହକ୍ ଆଏ, ତାଙ୍କର ରାଇଟ କି ଏଇ ଘରର ସେମାନଙ୍କର ସମ୍ପତ୍ତି ମିଳିବା କଥା। ତ 5ଟା ଗାଁ ଦେଇଦିଅ 5 ଜଣଙ୍କ ଲାଗି, ସେଥିରେ ବି ସେମାନେ ଖୁସି ହେବେ। ତ ସେତେବେଳେ ଦୁର୍ଯ୍ୟୋଧନ କାଣା କହିଲା କି ମୁଇଁ ଗୋଟେ ସୁଇର ମୁନ ଯେନ୍ ଛୁଞ୍ଚିର ମୁନ ଲେଖା ଜାଗାରେ ବି ଜାଗାଟେ ବି ନାଇଁ ଦିଏ, ମାନେ ଗୋଟେ ଡ୍ରପ୍ ଜାଗା ବି ସେମାନକେ ନାଇଁ ଦିଏ। ତ ସେତେବେଳେ ତାର ମାନେ ଯୁଦ୍ଧଟା ଅନିବାର୍ଯ୍ୟ ହେଇଗଲା କି ନିହାତି ଯୁଦ୍ଧ କରବାର ଦରକାର ତାଙ୍କର ହକଟା ସେମାନକେ ମିଳିବାର ଲାଗି। ଏତେ ସବୁ ହେଲା ପରେ ବି ଦେଖିପାରୁଛ କି ଅର୍ଜୁନର ଆଉ ଦୁର୍ଯ୍ୟୋଧନର ନେଚର କେନ୍ତା ପୁରା ଅଲଗା ଅଛି। ଅର୍ଜୁନ ଭାବୁଛନ୍ କି ମୁଇଁ କାଁ କରି ଏମାନକେ ମାରିଯିବି, ମୁଇଁ ଆରାମରେ ଯାଇକି ଜଙ୍ଗଲରେ ହିଁ ରହିବି ଯେନ୍ତା ଥିଲି, ଆଉ ମତେ ଏଇ ଯାକ କିଛି ଏଇ ସବୁଥିରେ ପଶବାର ନାଇଁନ, କାହାର ଫ୍ୟାମିଲି ଧ୍ୱଂସ କରବାର ମୋର କିଛି ଅଧିକାର ନାଇଁନ, ଆଉ ମତେ ସବୁ ପାପ ମାନେ ମୋର ପାଖେ ପଳେଇ ଆସିବା, ମୁଁ ଏଇଟା ସବୁ ଯଦି କରବି। ତ ସଞ୍ଜୟ ସେଟା ଯେତେବେଳେ କହିଲେ କି ଅର୍ଜୁନ ବସିଗଲେ ରଥରେ ମନ ଦୁଃଖ କରିକି, ତ ସେତେବେଳେ ଧୃତରାଷ୍ଟ୍ରର କାଣା ହେଲା, ଧୃତରାଷ୍ଟ୍ର ମାନେ ମନେ ମନେ ଖୁସି ହେଇଗଲେ କି ଅର୍ଜୁନ ଯୁଦ୍ଧ
ଭଲ ହେଇଗଲା ନାଇଁ କେ?
ହଁ, ତ ଯୁଦ୍ଧ ବନ୍ଦ ହେଇଯିବା। ତ ଫେର ବି ସେମାନେ ଯାଇକି ଜଙ୍ଗଲରେ ରହିବେ ଯେନ୍ତା ରହୁଥିଲେ, ଆଉ ଦୁର୍ଯ୍ୟୋଧନ ଯେନ୍ତା ଆରାମରେ ଥିଲେ ସେନ୍ତା ରହିବେ। ତ ମନେ ମନେ ଧୃତରାଷ୍ଟ୍ର ହୁଁ,
ନାଇଁ କେ? କାହା ହଉ ମୋର ପୁଅ ଭଲରେ ଥାଉ।
ହଁ, ସେଟା ହଉଛି ତାଙ୍କର ନେଚର, ହେଲେ କି ସେ ଏତେ ପୁତ୍ର ମୋହରେ ଅନ୍ଧ ପୁରା।
ହଁ, ତ ତାଙ୍କର ଆଉ କାଁ କହୁଛନ୍ ସେ ଏନ୍ତା ସେଟା ଆଉ କିଛି କହିଛନ୍ ଏଥିରେ ଅଛି ଭଗବତ ଗୀତାରେ କୁହାହେଇଛେ ଯେ ଧୃତରାଷ୍ଟ୍ର ଆଉ କିଛି କହିଲେ ତାଙ୍କେ କି କାଣା ସଞ୍ଜୟ କରି ତାଙ୍କେ କହିଦଉଛ?
ହଁ, ସଞ୍ଜୟଟା କହି ଦଉଛନ୍, ବଟ୍ ଧୃତରାଷ୍ଟ୍ର କିଛି ନାଇଁ କହି, ମାନେ ମହାଭାରତରେ ଯାହା ଲେଖା ହେଇଛେ ଧୃତରାଷ୍ଟ୍ରର ଇଣ୍ଟେନସନଟା, ବଟ୍ ୟା ତାଙ୍କର ମନରେ କାଣା ଚାଲିଛେ, ବଟ୍ ଭାଗବତ ଗୀତାରେ ନାଇଁ ଲେଖା ହେଇ। ତାପରେ ଇଥିର ସାଙ୍ଗେ ଫର୍ଷ୍ଟ ପ୍ରଥମ ଅଧ୍ୟାୟଟା ଭାଗବତ ଗୀତାର ସରୁଛେ ସଞ୍ଜୟ କହିବାର ସାଙ୍ଗେ। ସେଟା ହଉଛେ ଲାଷ୍ଟ ଶ୍ଲୋକଟା ପ୍ରଥମ ଅଧ୍ୟାୟର। ତାପରେ ସେକେଣ୍ଡ ଚାପ୍ଟରରେ ଅର୍ଜୁନ ଆର୍ ଆରମ୍ଭ କରସନ୍, ଆହୁରି କାଣା କାଣା କହେସନ୍ କି ଏଥିଲାଗି ମୁଇଁ ନାଇଁ କରେ ଯୁଦ୍ଧ, ସେଥିଲାଗି ନାଇଁ କରେ। ତାପରେ ଯେତେବେଳେ କୃଷ୍ଣ କହେସନ୍ କି କାଁ କରି ତମର ମନରେ ଏନ୍ତା ମତିଭ୍ରମ ହଉଛେ, ଏନ୍ତା କହେସନ୍ ନାଇଁ କି ମତିଭ୍ରମ ହେଇଗଲା, ମାଇଣ୍ଡ ଚେଞ୍ଜ ହେଇଗଲା, ତ କାଁ କରି ତମର ମାଇଣ୍ଡ ଚେଞ୍ଜ ହେଇଯାଉଛେ, ଏନ୍ତା ହଉଛେ। ତାପରେ ଆଉଥରେ ସେ କନଭରସେସନଟା ଆଉ କଥାବାର୍ତ୍ତାଟା ଆଗକେ ବଢସି। ତ ସେଟା ତ ଆମେ
ଅର୍ଜୁନ ମାନି ନେଇଛନ୍ ଯେ ସେ ଗୋଟେ ଭୁଲ କାମ କରୁଛନ୍। ମାନେ ସେ ମାରବାଟା ଠିକ ନାହିଁ ତାଙ୍କର ଭାଇ ମାନକେ କି ଯୁଦ୍ଧ କରବାଟା ଠିକ ନାହିଁ, ସେ ପୁରା ମାନି ନେଇଛନ୍ ଆଉ ପୁରା ଡିସିଜନ ବି ନେଇ ସାରିଲେ ନା ଯେ ସେ ଯୁଦ୍ଧ ନାଇଁ କର। ଆଉ ସଞ୍ଜୟ ଏଇଟା ଧୃତରାଷ୍ଟ୍ରକେ ଜଣେଇ ବି ଦେଲେ ଯେ ଅର୍ଜୁନ ଏନ୍ତା ବସି ଯାଇଛନ୍।
ତ ଧୃତରାଷ୍ଟ୍ର ତ ବହୁତ ଡର ଥିଲା, because ସେ ଫାର୍ଷ୍ଟ କ୍ୱେଶ୍ଚିନ୍ କରିଥିଲେ କି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋର ଛୁଆ ମାନେ କାଣା କରୁଛନ୍। ତ ସେ ଜାଣିଛନ୍ କି କୁରୁକ୍ଷେତ୍ରଟା ଗୋଟେ ପବିତ୍ର ଜାଗା ଏ, ତୀର୍ଥ ଜାଗା ଏ, ସେନେ ଯିଏ ଖରାପ କାମ କରସି ସେ ସେନେ ତ୍ରାହି ନେଇ ପାଏ, ସେ ଜାଗାରେ ତାକୁ ବିଜୟ ପ୍ରାପ୍ତି ନେଇ ହୁଏ। ତ ସେଟା ତାଙ୍କର ମନରେ ତ ଭୟ ଅଛି। ଆଉ ପାଣ୍ଡବ ମାନଙ୍କର ସେ ଏତେ ଧାର୍ମିକ ସେମାନେ ଥିଲେ, ସତ୍ ପଥରେ ଥିଲେ, ଆଉ ସେ ଏତ୍କି ତ ଜାଣିଛନ୍ କି ଯିଏ ସତ୍ ପଥରେ ଥିସି ତାକୁ ସବୁବେଳେ ସତ୍ ରେଜଲ୍ଟ ବି ମିଲସି, ଠିକ ରେଜଲ୍ଟ ବି ମିଲସି, ତାକୁ କେବେ କଷ୍ଟ ନାଇଁ ପଡେ। ସେମାନେ କଷ୍ଟ ଏତେ ସହିକି ବି ସେମାନେ ଆରାମରେ ଥିଲେ, ଶାନ୍ତିରେ ଥିଲେ, ଯେନ୍ଟା କି ଦୁର୍ଯ୍ୟୋଧନ ଏତେ ଭୋଗ କରିକି ବି ସେ ଶାନ୍ତିରେ ନାଇଁ ଥାଇ, କାହିଁକି କି ସେ ସବୁବେଳେ ସେଟା ହିଁ ଭାବୁଥିଲେ,
ମାନେ କେନ୍ତା ହଇରାଣ କରମି ନାଇଁ କେଁ?
ହୁଁ ହୁଁ ହୁଁ
ଏଇଟା ନାନୀ ଆଉ କିଏ ଶୁଣୁଛନ୍ କି ଖାଲି ଧୃତରାଷ୍ଟ୍ର, ସଞ୍ଜୟ ଏମାନେ ଖାଲି ଶୁଣି ପାରିଲେ? ଆଉ କିଏ ତ କାହିଁକିନା ଯୁଦ୍ଧ କ୍ଷେତ୍ରରେ କହୁଛନ୍ ଅର୍ଜୁନ କେ କୃଷ୍ଣ, ତ ଆଉ କିଏ ଏଇଟା ଶୁଣୁଛନ୍ ଯେନ୍ତା ବସିଗଲେ ନା ଆଉ ଏନ୍ତା କହିକିରି କଥା ହଉଛନ୍?
ନାଇଁ, ସେଟା ତ ସଞ୍ଜୟ ହିଁ ଦେଖି ପାରୁଛନ୍ ତାଙ୍କ ଦିବ୍ୟ ଚକ୍ଷୁରେ, ଯେନ୍ଟା ବ୍ୟାସଦେବ ତାଙ୍କେ ଦେଇଥିଲେ। ତ ସେ ଦିବ୍ୟ ଚକ୍ଷୁରେ ଯେନ୍ ଦେଖି ପାରୁଛନ୍, ସେଟା ଖାଲି ସଞ୍ଜୟ ହିଁ ଧୃତରାଷ୍ଟ୍ରକେ କହୁଛନ୍। ତ ସଞ୍ଜୟ ଆଉ ଧୃତରାଷ୍ଟ୍ର ଜାଣୁଛନ୍। ଆଉ ଯେନ୍ ଅଛନ୍ ଯୁଦ୍ଧ କ୍ଷେତ୍ରରେ ବାକି ମାନେ ସେଟା ଦୂରରେ ଅଛନ୍। ଯୁଦ୍ଧ କ୍ଷେତ୍ର ତ ଏକର ଏକର ଜାଗାରେ ହେସି, ଏତେ ବଡ ବଡ ଜାଗାରେ, ରାଇଟ? ତ ସେମାନେ ତ ମଝିରେ ଅଛନ୍, ତ ତାଙ୍କର କଥା କାହାକେ ନାଇଁ ଶୁଭେ କାଣା, ଖାଲି ସେମାନେ ଦେଖୁଛନ୍ କି କାଣା ଗୋଟେ ଚାଲିଛେ ମଝିରେ ତାଙ୍କର ରଥ ଭିତରେ, ଆଉ ସମସ୍ତେ ଚୁପଚାପ ହେଇକି ରହିଯାଏ, ୱେଟ କରିଛନ୍ ତାଙ୍କର ଲାଗି, ରାଇଟ? ତ ସେଟା ହଉଛି।
ଆରମ୍ଭ ହବାର ଆଗରୁ ଏଇଟା ଗୋଟେ ମାନେ ଭଲ ଗୋଟେ ସୁନ୍ଦର ସିନ୍ ସେନ ହେଇଥିବା ନାଇଁ? ତ ଆମେ ଏଇଟା ମେନ୍ ତ ଏଥିରେ ରହିଲେ ଖାଲି ଆମର ଧୃତରାଷ୍ଟ୍ର, ସଞ୍ଜୟ ଅଛନ୍, ଦୁର୍ଯ୍ୟୋଧନଙ୍କର ବିଷୟରେ କୁହାଗଲା, ଆଉ ରହିଲେ ଅର୍ଜୁନ। ଅର୍ଜୁନଙ୍କର ଜାଣିଲୁ ଯେ ସେମାନେ ସେ ଛାଡିଦେଲେ, ଯୁଦ୍ଧ ନାଇଁ କରନ୍ କହିଲେ। ତ ଆମେ ଇମାନଙ୍କର ବିଷୟରେ ଆହୁରି ଶୁଣମା ଆଉ ଦିନେ ଆଉ ଗୋଟେ ପ୍ରୋଗ୍ରାମରେ। ଆଜି ଲାଗି ଆମେ ଇନ ରଖୁଛୁ ନାନୀ, ଆଜି ଲାଗି ଏତ୍କି। ଫେର ଆପଣଙ୍କରନୁ ଶୁଣମୁ କାଣା ହଉଛେ ପ୍ରଥମ ଅଧ୍ୟାୟରେ, ଆମେ କାଣା ଶିଖମା, କାଣା କର୍ମା, ସେଟା ଆମେ ଆଉ ଦିନେ ଆପଣଙ୍କରନୁ ଶୁଣମୁ। ହରେ କୃଷ୍ଣ ନାନୀ।
ହରେ କୃଷ୍ଣା। ବହୁତ ବହୁତ ଧନ୍ୟବାଦ ବର୍ଷା, ତୁମେ ଏତେ ଟାଇମ ଦେଇ କରୁଛ।
ବହୁତ ବହୁତ ଧନ୍ୟବାଦ ଆପଣକେ, ଆପଣ ଆସୁଛନ୍ ଆଉ ଆମକେ ବି ଆହୁରି ଆହୁରି ଶୁଣବାର ଲାଗି ଇଚ୍ଛା ହଉଛେ। ଆଜି ଲାଗି ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଖାଲି ଅର୍ଜୁନ ନୁହନ୍, ଆମର ସମସ୍ତଙ୍କର ଦୁଃଖ ଦୁର୍ଦଶାର କାରଣ ଅନ୍ତର୍ଦ୍ୱନ୍ଦ୍ୱ। ଆମେ ନିଜ ନିଜର ଭିତରେ ଏନ୍ତା ବୁଡ଼ି ରହୁଛୁ ଯେ ନିଜର ଲାଗି ନିଜର କାଣା କର୍ତ୍ତବ୍ୟ ଅଛି ଆମେ ସେଟା ଭୁଲି ଯାଉଛୁ। ଭଗବାନ ତ ସେନ୍ତା ଅଛନ୍ ଆମର ପାଖେ, ଆମେ ତାଙ୍କେ ଭୁଲି ଯାଉଛୁ। ଆସୁନ୍ ନାନୀଙ୍କ ନୁ ଆଗକେ ଭଗବଦଗୀତା ଶୁଣମା ଆଉ ଅର୍ଜୁନଙ୍କ ସାଙ୍ଗେ ସାଙ୍ଗେ ଭଗବଦଗୀତା ମାଧ୍ୟମରେ ଆମେ ବି ଆମର ଅନ୍ତର୍ଦ୍ୱନ୍ଦ୍ୱନୁ ବାହାରବା ଲାଗି ଚେଷ୍ଟା କର୍ମା। ଆଜି ଲାଗି ଏତ୍କି। ଆମର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଆପଣମାନଙ୍କର ଫିଡବ୍ୟାକ୍ ଆଉ କମେଣ୍ଟ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍। ଆଉ ଇନ ରଖୁଛୁ। ନିଜର କଥା ନିଜର ଚିନ୍ତାରେ ଆମେ ବୁଡ଼ି ରହୁଛୁ, ପାଖେ ଭଗବାନ ଅଛନ୍, ଆମେ ତାଙ୍କେ ପାସରି ଦଉଛୁ। ହରେ କୃଷ୍ଣ।